Hello friends, welcome to Braja Tutorials. ତ ଆଗରୁ ଆମେ କ'ଣ ଆଲୋଚନା କରିଥିଲେ ନା ଆଇନ ଅମାନ୍ୟ ଆନ୍ଦୋଳନର ଫଳାଫଳ ଗୁଡ଼ିକ ଆଲୋଚନା କରିଥିଲେ ଏବଂ ତାହା କିପରି ଭାରତରେ ସମାପ୍ତି ହେଇଥିଲା, କେବେ ସମାପ୍ତି ହେଇଥିଲା ନା 1934 ମସିହାରେ ସମାପ୍ତି ହେଇଥିଲା। ବୁଝିପାରିଲେ ନା? ତ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ସମାପ୍ତି ହେଇଥିଲା? 1934 ମସିହାରେ ସମାପ୍ତି ହେଇଥିଲା। ତ ତାପରେ କ'ଣ ଦେଖନ୍ତୁ ପିଲାମାନେ, ଆମେ ଦେଖିବା ଆଜି ନା ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାରେ ଭୂମିକା। ବୁଝିପାରିଲେ? ଓଡ଼ିଶାରେ କିପରି ଭାବରେ ସେ ବିସ୍ତୃତ ଲାଭ କରିଥିଲା, କିପରି ପ୍ରସାର ହେଇଥିଲା, ତାହା ଆମେ କ'ଣ କରିବା ଆଜି ଆଲୋଚନା କରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠାରେ ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରା କେବେ ହେଇଥିଲା? 1930 ମାର୍ଚ୍ଚ 12। କେବେ ହେଇଥିଲା? 1930 ମାର୍ଚ୍ଚ 12ରେ ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା। କେଉଁଠାରୁ କେଉଁ ପର୍ଯ୍ୟନ୍ତ ନା ସାବରମତୀ ଆଶ୍ରମ ଠାରୁ। କେଉଁଠାରୁ? ସାବରମତୀ ଆଶ୍ରମ ଠାରୁ। କେଉଁ ପର୍ଯ୍ୟନ୍ତ? ସାବରମତୀ ଆଶ୍ରମ ଠାରୁ ଗୁଜୁରାଟର ଦାଣ୍ଡି ପର୍ଯ୍ୟନ୍ତ। କେଉଁଠାରୁ? ଗୁଜୁରାଟର ଦାଣ୍ଡି ପର୍ଯ୍ୟନ୍ତ। ବୁଝିପାରିଲେ? କ'ଣ ହେଇଥିଲା ନା ଗାନ୍ଧିଜୀ ତାଙ୍କର ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ କେତେ ଜଣ ପ୍ରତିନିଧିଙ୍କ ସହିତ ନା 78 ଜଣ। ବୁଝିପାରିଲେ? ସେ କ'ଣ କରିଥିଲେ? ତାଙ୍କ ଦାଣ୍ଡି ଯାତ୍ରା କରିଥିଲେ। ତ ସେହିପରି 1930 ମାର୍ଚ୍ଚ 16ରେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସ ଉତ୍କଳ ପ୍ରାଦେଶିକ କମିଟି ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତ ଓଡ଼ିଶାରେ କ'ଣ କରାହେଇଥିଲା ନା 1930 ମାର୍ଚ୍ଚ 16ରେ ଗୋଟେ କ'ଣ କରାହେଇଥିଲା ନା ଓଡ଼ିଶା ପ୍ରାଦେଶିକ ବା କଂଗ୍ରେସ ଉତ୍କଳ ପ୍ରାଦେଶିକ କମିଟି ଗୋଟେ ସଭା ଗଠନ କରାହେଇଥିଲା। ସେହି ସଭାରେ କ'ଣ କୁହାହେଇଥିଲା ନା ଯେ ଓଡ଼ିଶାରେ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ମାନେ ସେମାନେ ନିଷ୍ପତ୍ତି ନେଇଥିଲେ। ଆଉ ତାର ନେତୃତ୍ୱ କାହାକୁ ଦେଇଥିଲେ? ଦେଖନ୍ତୁ, ଏଠାରେ ତାର ନେତୃତ୍ୱ ନେବା ପାଇଁ ଗୋପବନ୍ଧୁ ଚୌଧୁରୀଙ୍କୁ ନେତୃତ୍ୱ ଦିଆଯାଇଥିଲା। ବୁଝିପାରିଲେ? ତ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ପିଲାମାନେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା? ଦେଖନ୍ତୁ ଏଠାରେ ଇଞ୍ଚୁଡ଼ି, କାକଟପୁର ଏବଂ ଗଞ୍ଜାମ। ଇଞ୍ଚୁଡ଼ି, କାକଟପୁର ଏବଂ ଗଞ୍ଜାମରେ କ'ଣ କରାହେଇଥିଲା ନା ଏଇସବୁ ସ୍ଥାନରେ ଏଇ ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ କରି ଭାବରେ ଏଇଟା କ'ଣ ଥିଲା, ବିସ୍ତୃତ ଲାଭ କରିଥିଲା। ବୁଝିପାରିଲେ? ତ କ'ଣ କରିଥିଲେ ସେମାନେ ପିଲାମାନେ? ଦେଖନ୍ତୁ, ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ସେମାନେ ଓଡ଼ିଶାରେ କରିଥିଲେ, ଏଇ ଆଇନ ଅମାନ୍ୟ ଆନ୍ଦୋଳନ ବହୁତ ଗୁଡ଼ିଏ ବାହିନୀ, ବୁଝିପାରିଲେ, ସୈନ୍ୟ ବାହିନୀ ଗଠନ କରିଥିଲେ। ଦେଖନ୍ତୁ କ'ଣ କ'ଣ ସେଟା। ପ୍ରଥମେ ହେଲା ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜାମ ବାହିନୀ ଆଉ ସମ୍ବଲପୁର ବାହିନୀ। ଏପରି ଭାବରେ ଚାରୋଟି ବାହିନୀ ସେମାନେ କ'ଣ କରିଥିଲେ? ଗଠନ କରିଥିଲେ। ଏଇ ଚାରୋଟି ବାହିନୀ କ'ଣ କରିଥିଲେ? ନେତୃତ୍ୱ ନେଇଥିଲେ ଆଇନ ଅମାନ୍ୟ ଆନ୍ଦୋଳନ ତୁଲିବା ପାଇଁ। ବୁଝିପାରିଲେ? ଚାଲନ୍ତୁ ଦେଖିବା, ଯେପରି ଗୁଜୁରାଟର ସାବରମତୀ ଠାରୁ ଯେପରି କ'ଣ ହେଇଥିଲା ନା ଦାଣ୍ଡି ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ 78 ଜଣ ପ୍ରତିନିଧିଙ୍କୁ ନେଇକି କ'ଣ କରିଥିଲେ? 241 ମାଇଲ, କେତେ? 241 ମାଇଲ ପର୍ଯ୍ୟନ୍ତ ସେ କ'ଣ କରିଥିଲେ? ପଦଯାତ୍ରା କରିଥିଲେ। ସେହିପରି 1930 ମାର୍ଚ୍ଚ 12 ତାରିଖରେ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀଙ୍କ ସହିତ ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ଦାସ ସ୍ୱରାଜ ଆଶ୍ରମ ଠାରୁ ଇଞ୍ଚୁଡ଼ି ପର୍ଯ୍ୟନ୍ତ କ'ଣ କରିଥିଲେ? ସେମାନେ ପଦଯାତ୍ରା କରିଥିଲେ। ପିଲାମାନେ ବୁଝିପାରିଲେ ନାହିଁ? ସେଥିପାଇଁ କ'ଣ କୁହାଯାଏ? ଏହି ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡି ବୋଲି ମଧ୍ୟ କୁହାଯାଏ, ବା ଏହି ଯେଉଁ ସାବରମତୀ ଠାରୁ ଇଞ୍ଚୁଡ଼ି ପର୍ଯ୍ୟନ୍ତ ଯାତ୍ରା କ'ଣ କୁହାଯାଏ? ଦ୍ୱିତୀୟ ଦାଣ୍ଡି ଯାତ୍ରା ବୋଲି ମଧ୍ୟ କୁହାଯାଏ। ପିଲାମାନେ ଏଇଟା ମନେ ରଖିଥିବ, ଦ୍ୱିତୀୟ ଦାଣ୍ଡି ବୋଲି କାହାକୁ କୁହାଯାଏ ନା ଇଞ୍ଚୁଡ଼ିକୁ କୁହାଯାଏ। ବୁଝିପାରିଲେ? ଦ୍ୱିତୀୟ ଦାଣ୍ଡି ଯାତ୍ରା ବୋଲି କାହାକୁ କୁହାଯାଏ ନା ସ୍ୱରାଜ ଆଶ୍ରମ ଠାରୁ ଇଞ୍ଚୁଡ଼ି ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କରିଥିଲେ କିଏ କିଏ? ଆଚାର୍ଯ୍ୟ ହରିହର ଏବଂ ଗୋପବନ୍ଧୁ ଚୌଧୁରୀ। କେତେ ଜଣ ପ୍ରତିନିଧିଙ୍କ ସହିତ? 21 ଜଣ ପ୍ରତିନିଧିଙ୍କ ସହିତ। ତାହାକୁ ବୋଲି କ'ଣ କୁହାଯାଏ? ତାହାକୁ କୁହାଯାଏ କ'ଣ ନା ଦ୍ୱିତୀୟ ଦାଣ୍ଡି ଯାତ୍ରା। ବୁଝିପାରିଲେ ନା ନାହିଁ? ତ କ'ଣ କରାଗଲା ପରେ ଦେଖନ୍ତୁ, ବାଟରେ ଯାଉ ଯାଉ ଏପ୍ରିଲ 8 ତାରିଖରେ କ'ଣ କରାଗଲା? ଏପ୍ରିଲ 8 ତାରିଖରେ ଚାନ୍ଦୋଲଠାରେ, କେଉଁଠାରେ? ଚାନ୍ଦୋଲଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଗଲା। ତାପରେ ତାର ନେତୃତ୍ୱ କିଏ ନେଇଥିବେ ରେ? ତାର ନେତୃତ୍ୱ ନେଲେ ଆଚାର୍ଯ୍ୟ ହରିହର ଦାସ। ବୁଝିପାରିଲେ ନା ନାହିଁ? ତାର ନେତୃତ୍ୱ କିଏ ନେଲେ? ଆଚାର୍ଯ୍ୟ ହରିହର ଦାସ। ତ ସେମାନେ କେବେ ପହଞ୍ଚିଥିଲେ ଇଞ୍ଚୁଡ଼ିକୁ? ଦେଖନ୍ତୁ, 1930 ଏପ୍ରିଲ 12 ତାରିଖରେ ସେମାନେ ଇଞ୍ଚୁଡ଼ିକୁ ପହଞ୍ଚିଲେ। ଇତିମଧ୍ୟରେ ରମା ଦେବୀ, ମାଳତୀ ଦେବୀ, କଳିକା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହାତାବ ଆଦି ନାରୀ ନେତ୍ରୀମାନେ କ'ଣ କରିଥିଲେ? ଯୋଗ ଦେଇଥିଲେ। ବୁଝିପାରିଲେ? ତ ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ତ ଆଚାର୍ଯ୍ୟ ହରିହର କେବେ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ ନା ଏପ୍ରିଲ 13 ତାରିଖରେ। ପିଲାମାନେ ମନେ ରହିଲା ରେ? ତ ଦେଖ ପିଲାମାନେ, ତ ଏପ୍ରିଲ 13 ତାରିଖରେ କ'ଣ କରିଥିଲେ ନା ଆଚାର୍ଯ୍ୟ ହରିହର ସେ କ'ଣ କରିଥିଲେ? ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ତ ଆଚାର୍ଯ୍ୟ ହରିହର ଓ ତାଙ୍କ 7 ଜଣ କର୍ମୀ ଗିରଫ ହୋଇଥିଲେ ସେଥିଲାଗି। କେଉଁଥିପାଇଁ ନା ସେମାନେ ଲବଣ ଆଇନକୁ ଭଙ୍ଗ କରିଥିଲେ। ଯେପରି ସାବରମତୀ ଆଶ୍ରମରେ କ'ଣ କରିଥିଲେ ନା ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାଇଥିଲେ, ଦାଣ୍ଡିର ସମୁଦ୍ର କୂଳରେ ସେ କ'ଣ କରିଥିଲେ ନା ମୁଠାଏ ଲୁଣ ଧରି ଲବଣ ଆଇନକୁ ଭଙ୍ଗ କରିଥିଲେ। ସେହିପରି।
ଏପ୍ରିଲ 13 ତାରିଖ ଦିନ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ପହଞ୍ଚି କ'ଣ କରିଥିଲେ? ଲବଣ ଆଇନ ଭଙ୍ଗ କରିଥିଲେ। ସେଥିପାଇଁ ଆଚାର୍ଯ୍ୟ ହରିହର ତାଙ୍କ 7 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ଏପ୍ରିଲ 20ରେ ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ। ଏପ୍ରିଲ 20ରେ କ'ଣ କରିଥିଲେ ନା ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ କ'ଣ କରାଯାଇଥିଲା? ବହୁତ ଗୁଡ଼ିଏ ନାରୀ କ'ଣ କରିଥିଲେ? ସେ ଲବଣ ଆଇନକୁ ଭଙ୍ଗ କରିଥିଲେ। ଇଞ୍ଚୁଡ଼ି ହୋଇଯାଇଥିଲା ଦ୍ୱିତୀୟ ଦାଣ୍ଡି। ସେଥିପାଇଁ କ'ଣ କୁହାଯାଏ? ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ। ବୁଝିପାରିଲେ? ଚାଲନ୍ତୁ ଆରମ୍ଭ ଆଲୋଚନା କରିବା। ଏହି ଆନ୍ଦୋଳନ ପ୍ରସାର କେଉଁ କେଉଁ ଜିଲ୍ଲାରେ ହେଇଥିଲା, କେଉଁ କେଉଁ ସ୍ଥାନରେ ହେଇଥିଲା, ଆମେ ଆଜି ଜାଣିବା। ଦେଖନ୍ତୁ, ଏଠାରେ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ ସତ୍ୟାଗ୍ରହୀକୁ ଆନନ୍ଦ ଉତ୍ସାହ ଦେଇଥିଲା। ଇଞ୍ଚୁଡ଼ି ପରେ ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଦେହୀପୁର ଆଦି ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ବୁଝିପାରିଲେ ନା? ଏଇଟା ଆପଣମାନେ ପୁରା ପଢ଼ି ନେବେ। ସାର୍ଥାଠାରେ ମଥୁରା ମୋହନ ବେହେରା। ସାର୍ଥାଠାରେ କିଏ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ ଓ ନୀଲାମ୍ବର ଦାସ, ଏସବୁ ନେତୃତ୍ୱ ନେଇଥିବା ସତ୍ୟାଗ୍ରହୀମାନଙ୍କୁ ଗିରଫ କରାଯାଇଥିଲା। ବୁଝିପାରିଲେ? କେଉଁଠାରେ? ସାର୍ଥାଠାରେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ, ନୀଳାମ୍ବର ଦାସ। ବୁଝିପାରିଲେ? ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ତ କୁଜଙ୍ଗଠାରେ ପିଲାମାନେ, କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ତ କୁଜଙ୍ଗଠାରେ କାହା କାହା ନେତୃତ୍ୱରେ ଆଉ କେବେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା ନା 1930 ମେ 8 ତାରିଖରେ ନାରାୟଣ ବୀରବର ସାମନ୍ତ, ରମାଦେବୀ ଏବଂ ମାଳତୀ ଦେବୀଙ୍କ ନେତୃତ୍ୱରେ କ'ଣ କରାଯାଇଥିଲା ନା ଏହି ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ସେଥିରେ ପିଲେ ସେ କୁଜଙ୍ଗର ରାଣୀ କିଏ ଥିଲେ? ଭାଗ୍ୟବତୀ ପାଟ ମହାଦେଇ ଏହି ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ତ ସେ କୁଜଙ୍ଗର ରାଣୀ କିଏ ଥିଲେ ରେ? ଭାଗ୍ୟବତୀ ପାଟ ମହାଦେଇ। ସେ କ'ଣ କରିଥିଲେ? ଏ କୁଜଙ୍ଗର ଲବଣ ସତ୍ୟାଗ୍ରହରେ ସେ କ'ଣ କରିଥିଲେ? ଯୋଗ ଦେଇଥିଲେ। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଏଠାରେ ପାରାଦୀପ, ଏରସମା, ଗଡ଼ୁଆ, ବରଡ଼ିଆ, କାଲିଘାଟ ଆଦି ସ୍ଥାନରେ ଲୋକମାନେ ଲବଣ ଆଇନ ଭଙ୍ଗ କରିଥିଲେ। କେଉଁ କେଉଁ ସ୍ଥାନରେ କରିଥିଲେ? ପାରାଦୀପ, ଏରସମା, ଗଡ଼ୁଆ, ବରଡ଼ିଆ, କାଲିଘାଟ ଆଦି ସ୍ଥାନରେ କ'ଣ କରିଥିଲେ? ଲୋକମାନେ ଲବଣ ଆଇନ ଭଙ୍ଗ କରିଥିଲେ। ତ ପୁରୀ ଜିଲ୍ଲାରେ କିଏ ନେତୃତ୍ୱ ନେଇଥିଲେ ପିଲାମାନେ? ଦେଖନ୍ତୁ, ପୁରୀ ଜିଲ୍ଲାରେ ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ପିଲେ, ପୁରୀ ଜିଲ୍ଲାରେ କେଉଁମାନେ ନେଇଥିଲେ ରେ? ସେଟା କିଏ ହେଲେ ସେମାନେ? ନୀଳକଣ୍ଠ ଦାସ ଆଉ ଜଗନ୍ନାଥ ରଥ। ବୁଝିପାରିଲେ? ଏମାନେ କ'ଣ କରିଥିଲେ? ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ତାପରେ କୋରାପୁଟ, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି, ଲାଟରା ଆଦି ସ୍ଥାନରେ ଆନ୍ଦୋଳନକାରୀମାନେ ସକ୍ରିୟ ଥିଲେ। ବୁଝିପାରିଲେ? ଏସବୁ ସ୍ଥାନରେ ମଧ୍ୟ ଆନ୍ଦୋଳନ ଚାଲିଥିଲା। ତ ଗଞ୍ଜାମ ଜିଲ୍ଲାରେ କେଉଁମାନେ ନେତୃତ୍ୱ ନେଇଥିଲେ ଦେଖ ପିଲାମାନେ, ଗଞ୍ଜାମ ଜିଲ୍ଲାରେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସରଳା ଦେବୀ ଓ ମାଳତୀ ଦେବୀ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ। କେଉଁ କେଉଁମାନରେ? ଗଞ୍ଜାମରେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସରଳା ଦେବୀ ଓ ମାଳତୀ ଦେବୀ, ଏମାନେ କ'ଣ କରିଥିଲେ? ଏହି ସତ୍ୟାଗ୍ରହ ପରିଚାଳନା କରିଥିଲେ। ଦେଖ ପିଲାମାନେ, ଏଠାରେ ଗଞ୍ଜାମ, ହୁମା, ଲକ୍ଷ୍ମୀପୁର, ପଲ୍ଲୀନନ୍ଦ ଆଦି ସ୍ଥାନରେ ଲବଣ ସତ୍ୟାଗ୍ରହ କେନ୍ଦ୍ରସ୍ଥଳୀ ହୋଇଥିଲା। କେଉଁ କେଉଁ ସ୍ଥାନରେ? ଗଞ୍ଜାମ, ହୁମା, ଲକ୍ଷ୍ମୀପୁର ଆଉ ପୁଲିନନ୍ଦ। ବୁଝିପାରିଲେ? ଏଇସବୁ ସ୍ଥାନରେ କ'ଣ କରାଯାଇଥିଲା ନା ଏଇ ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ ହେଇଥିଲା। ଦେଖନ୍ତୁ ପିଲାମାନେ, ନିରଞ୍ଜନ ପଟ୍ଟନାୟକ, ସରଳା ଦେବୀ ଆଦି ନେତୃସ୍ଥାନୀୟ ବ୍ୟକ୍ତି ଗିରଫ ହୋଇଥିଲେ ମଧ୍ୟ ଏହି ଆନ୍ଦୋଳନ ଦୁର୍ବଳ ହୋଇନଥିଲା। ଯେତେ ଲୋକ ସେମାନେ ଗିରଫ କରିଥିଲେ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ ସଫଳ ଦିଗରେ ଗତି କରି ଚାଲିଥିଲା। ଚାଲନ୍ତୁ ଦେଖିବା ପିଲାମାନେ, ଏହି ଆଇନ ଅମାନ୍ୟ ଆନ୍ଦୋଳନର କେଉଁ ସବୁ କାର୍ଯ୍ୟକ୍ରମ ଅଛି ଆମେ ତାହାକୁ ଦେଖିବା। ଓଡ଼ିଶାରେ କେଉଁ ସବୁ କାର୍ଯ୍ୟକ୍ରମ ସେମାନେ କରିଥିଲେ ଦେଖିବା। ହେଲା, ଲବଣ ଆଇନ ଭଙ୍ଗ ବ୍ୟତୀତ ଆଇନ ଅମାନ୍ୟ ଆନ୍ଦୋଳନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟରେ ସାମାଜିକ ବାସନ୍ଦ, ବିଦେଶୀ ବସ୍ତ୍ର ବର୍ଜନ, ଚୌକିଦାରୀ କର ଉଚ୍ଛେଦ ଓ ନିଶା ନିବାରଣ ଥିଲା ପ୍ରଧାନ। ବୁଝିପାରିଲେ? କେଉଁ କେଉଁ ସବୁ କାର୍ଯ୍ୟକୁ ସେମାନେ ବାରଣ କରୁଥିଲେ ନା ଚୌକିଦାରୀ ପ୍ରଥା, ତାପରେ ସାମାଜିକ ବାସନ୍ଦ, ସମାଜରେ ଯେଉଁ ସବୁ ଛୁଆଁ ଅଛୁଆଁ ଭେଦଭାବ ହେଇଥିଲା ସେ ଭେଦଭାବକୁ ସେମାନେ ଗ୍ରହଣ କରୁନଥିଲେ, ଚୌକିଦାରୀ କରକୁ ଉଚ୍ଛେଦ କରାଯାଇଥିଲା। ବୁଝିପାରିଲା ନାହିଁ? ହେଲା, ତ ସେହିପରି ଭାବରେ କ'ଣ କରାହେଇଥିଲା? ଏସବୁ କାର୍ଯ୍ୟକ୍ରମମାନ ପରିଚାଳନା କରାଯାଇଥିଲା। ଦେଖନ୍ତୁ ପିଲାମାନେ, ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଇଂରେଜ ସରକାରଙ୍କୁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କୁ କ'ଣ କରାଗଲା ନା ସାମାଜିକ ସ୍ତରରେ ବାସନ୍ଦ କରାଯାଇଥିଲା। ବୁଝିପାରିଲେ? କ'ଣ କରାଯାଇଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଯେଉଁ ଇଂରେଜ କର୍ମଚାରୀମାନଙ୍କୁ, ଯେଉଁମାନେ ଆମର ଓଡ଼ିଶାର ହଉ କିମ୍ବା ଭାରତର ହଉ, ସେମାନେ କ'ଣ କରୁଥିଲେ? ସାହାଯ୍ୟ କରୁଥିଲେ। ସେମାନଙ୍କୁ କ'ଣ କରାଯାଉଥିଲା ନା ସାମାଜିକ ସ୍ତରରେ ବାସନ୍ଦ କରାଯାଇଥିଲା।
ଇଞ୍ଚୁଡ଼ି ଅଞ୍ଚଳରେ ଏହି ବାସନ୍ଦ ଏପରି ସଫଳ ହୋଇଥିଲା ଯେ କୌଣସି ସରକାରୀ କର୍ମଚାରୀ ନିତ୍ୟ ବ୍ୟବହାର୍ଯ୍ୟ ଯଥା ଜାଳେଣୀ କାଠ, ଚାଉଳ, ଲୁଣ ଆଦି ଜିନିଷ ପାଇପାରୁନଥିଲେ। ତ ଲୋକମାନେ ଚାଷ କରୁଥିଲେ, ଇଂରେଜମାନେ ଚାଷ କରୁଥିଲେ କି ନାହିଁ? ସେମାନେ ଲୋକମାନଙ୍କ ଠାରୁ କ'ଣ କରୁଥିଲେ? କିଣିକି ତାଙ୍କ ନିଜେ ସେ ମୂଲ୍ୟ ସେମାନେ ଦେଉଥିଲେ, ସେ ନିଜ ମୂଲ୍ୟ ସେମାନେ କିଣୁଥିଲେ। କିନ୍ତୁ ସେହି ସମୟରେ କ'ଣ କରାଗଲା ନା ସେହି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ବନ୍ଦ କରି ଦିଆଗଲା, ତାଙ୍କୁ ଦିଆଗଲା ନାହିଁ। ସେହିପରି ସତ୍ୟାଗ୍ରହୀମାନଙ୍କର ପ୍ରରୋଚନାରେ ଜନସାଧାରଣ ସାମ୍ବାଦିକ ଓ ପୁଲିସମାନଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇଲେ ନାହିଁ। ସାମ୍ବାଦିକ ଆଉ ପୁଲିସମାନଙ୍କୁ ସେମାନେ ସାମଗ୍ରୀ ଯୋଗାଇଲେ ନାହିଁ। ବୁଝିପାରିଲେ ନାହିଁ? ଦେଖନ୍ତୁ, ଏଠାରେ ଆଇନ ଅମାନ୍ୟ ଆନ୍ଦୋଳନ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କର ବିରୋଧ। କ'ଣ କରାଯାଇଥିଲା ନା ଚୌକିଦାରୀ କର ବିରୋଧ। ଗ୍ରାମର ଲୋକମାନେ, କୃଷକମାନେ, ଏମାନେ ସବୁ କ'ଣ କରୁଥିଲେ ନା ଚୌକିଦାରୀ କର ଦେଉଥିଲେ। ତ ଏଇସବୁ କରକୁ ବିରୋଧ କରାଯାଇଥିଲା। ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରୀମୋହନ ଦାସ, ବିଦ୍ୟାଧର ରଥ ନେତୃତ୍ୱରେ 1931 ମେରେ ଏହା ଆରମ୍ଭ କରାଯାଇଥିଲା। ତ ପିଲାମାନେ, ଚୌକିଦାରୀ କର ବିରୋଧ କେଉଁଠାରେ ଏବଂ କେବେ ଏବଂ କାହା କାହା ନେତୃତ୍ୱରେ ଏଇଟା ଆରମ୍ଭ କରାଯାଇଥିଲା ନା ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ କ'ଣ ଗୌରୀମୋହନ ଦାସ, ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେ ମାସରେ କ'ଣ କରାଯାଇଥିଲା? ଏହାର ବିରୋଧ କରିବା ପାଇଁ ଏହାର ଆରମ୍ଭ କରାଯାଇଥିଲା। ବୁଝିପାରିଲେ? ତ ଚୌକିଦାରୀ ତଥା ଦଫାଦାରମାନଙ୍କୁ ଇଂରେଜ ସରକାରଙ୍କର ଗୋଲାମୀ ନ କରିବା ପାଇଁ କୁହାଗଲା। ଏଥିରେ ଉଦ୍ବୁଦ୍ଧ ହୋଇ କେତେକ ଚୌକିଦାରୀ ଚାକିରିରୁ ଇସ୍ତଫା ଦେଲେ। ତ ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୁଲିସ କେତେକ ନେତୃସ୍ଥାନୀୟ ସତ୍ୟାଗ୍ରହୀଙ୍କୁ ଗିରଫ କରିବାରେ କ୍ରୋଧାନ୍ୱିତ ଗ୍ରାମବାସୀ ଏକ ପୋଲିସ ବାହିନୀକୁ ମାରଧର କରିବାରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ଏବଂ ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ ସହିତ ଗ୍ରାମବାସୀଙ୍କର 6000 ଟଙ୍କା ଶାସ୍ତିମୂଳକ କରଭାର ଦିଆଗଲା। କ'ଣ କରାଗଲା ପିଲାମାନେ? ସେମାନେ କ'ଣ କହିଲେ ନା ଗ୍ରାମବାସୀମାନେ କ'ଣ କହିଲେ ସେ ଶ୍ରୀଜଙ୍ଗ ଅଞ୍ଚଳ, ସେ ଇଞ୍ଚୁଡ଼ି ଅଞ୍ଚଳର ଲୋକମାନେ କ'ଣ କହିଲେ ନା ସେ ଚୌକିଦାର ବା ଚୌକିଦାରୀମାନଙ୍କୁ କହିଲେ ଯେ ଆପଣମାନେ କ'ଣ କରନ୍ତୁ ନା ଇଂରେଜମାନଙ୍କୁ ଗୋଲାମୀ କରିବା ଛାଡ଼ି ଦିଅନ୍ତୁ। କେତେକ ଲୋକ ସେଥିରୁ କ'ଣ ଉଦ୍ବୁଦ୍ଧ ହେଇକରି, କେତେକ ଲୋକ ସେମାନେ କ'ଣ ହେଇଥିଲେ, ସେ ଉଦ୍ବୁଦ୍ଧ ହେଇକି କେତେକ ଲୋକ ଚାକିରିରୁ, ଚୌକିଦାରୀ ଚାକିରିରୁ ଛାଡ଼ି ଦେଇଥିଲେ। ତ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ପୋଲିସ କ'ଣ କରିଥିଲା ନା ସେ ସତ୍ୟାଗ୍ରହୀମାନଙ୍କୁ ଗିରଫ କରିଥିଲା। ଯାହାଫଳରେ କ'ଣ ହେଇଥିଲା, ସେ ଲୋକମାନେ ତାଙ୍କ ପ୍ରତି ମାରପିଟ ହେବା ଫଳରେ 54 ଜଣ ବ୍ୟକ୍ତି କ'ଣ ହେଇଥିଲେ, 54 ଜଣଙ୍କୁ ସେମାନେ ଗିରଫ କରିଥିଲେ ଏବଂ ଗାଁର ସେହି ବ୍ୟକ୍ତିମାନଙ୍କୁ, ସେ ସ୍ଥାନୀୟ ବ୍ୟକ୍ତିମାନଙ୍କର ଧନ ସମ୍ପତ୍ତିକୁ ଲୁଟ୍ କରାହେଇଥିଲା ଏବଂ 6000 ଟଙ୍କାର ଜରିମାନା ହେଇଥିଲା। କେତେ ହଜାର ଟଙ୍କାର ଜରିମାନା ହେଇଥିଲା? 6000 ଟଙ୍କାର ଜରିମାନା ହେଇଥିଲା। ବୁଝିପାରିଲେ? ସେହିପରି ଓଡ଼ିଶାରେ ନିଶା ନିବାରଣ ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା। କ'ଣ ହେଇଥିଲା? ନିଶା ନିବାରଣ ମଧ୍ୟ କରିବା ପାଇଁ ସେ ଅଭିଯାନ ଆରମ୍ଭ କରିଥିଲେ। ସର୍ବପ୍ରଥମେ ଗ୍ରାମରେ ଥିବା ସବୁ ତାଲ ଓ ଖଜୁରୀ ଗଛକୁ କଟାଗଲା। କ'ଣ କଲେ ନା ସମସ୍ତ ଗ୍ରାମରେ ଥିବା ଖଜୁରୀ ଏବଂ ତାଳ ଗଛ କାଟି ଦିଆଗଲା, ଯାହାଫଳରେ ସେମାନେ କୌଣସି ସମରସ ପାନ କରିପାରିବେ ନାହିଁ। ସତ୍ୟାଗ୍ରହୀମାନେ ଜନସାଧାରଣଙ୍କୁ ବୁଝାଇଲେ। ତା ଛଡ଼ା କଟକରେ ବିଦେଶୀ ମଦ ଦୋକାନ ଓ ଗାଁମାନଙ୍କରେ ଥିବା ତାଡ଼ି ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଗଲା ଓ ଲୋକମାନଙ୍କୁ ନିଶା ସେବନକୁ ନିବୃତ୍ତ କରାଗଲା। ବୁଝିପାରିଲ ତ? କ'ଣ କରାଗଲା ଦେଖନ୍ତୁ ପିଲାମାନେ, ପ୍ରଥମେ ସେମାନେ କ'ଣ କଲେ? ପ୍ରଥମେ ତ ସେମାନେ ଗ୍ରାମରେ ଥିବା ସମସ୍ତ ଖଜୁରୀ ଗଛ ଏବଂ ତାଳ ଗଛକୁ କାଟିଦେଲେ। ତାପରେ ସେମାନେ କ'ଣ କଲେ? କଟକରେ ଥିବା ସେମାନେ ମଦ ଦୋକାନ ଏବଂ ଗାଁମାନଙ୍କରେ ଥିବା ତାଡ଼ି ଦୋକାନ ଆଗରେ ସେମାନେ କ'ଣ କଲେ ନା ସତ୍ୟାଗ୍ରହ ଆରମ୍ଭ କରିଦେଲେ ଏବଂ ଶାନ୍ତିପୂର୍ଣ୍ଣ ଧାରଣା ଦେଲେ। ବୁଝିପାରିଲେ? ଓ ଲୋକମାନଙ୍କୁ ନିଶା ନିବାରଣ କ'ଣ କଲେ ସେମାନେ? ନିଶା ନିବାରଣ କରିବା ପାଇଁ କହିଲେ। ବୁଝିପାରିଲେ? ଏହିପରି ବିକ୍ଷୋଭ କରୁଥିବା ସମୟରେ ରମାଦେବୀ ଓ ସରଳାଦେବୀଙ୍କୁ ବେତ୍ରାଘାତ ସହନ କରିବାକୁ ପଡ଼ିଥିଲା। କ'ଣ ହେଲା ନା ରମାଦେବୀ ଓ ସରଳାଦେବୀ ଏହି ସମୟରେ ଯେଉଁ କ'ଣ କରିଥିଲେ, ଯେଉଁ ସ୍ତ୍ରୀମାନେ ଥିଲେ ସେମାନେ କ'ଣ କରିଥିଲେ ନା ମଦ ଦୋକାନ ଆଗରେ ସେମାନେ ତାଙ୍କର ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ, ଯାହାଫଳରେ ରମାଦେବୀ ଏବଂ ସରଳାଦେବୀଙ୍କୁ କ'ଣ ସହିବା ପାଇଁ ପଡ଼ିଥିଲା? ବେତ୍ରାଘାତ ବା ଚାବୁକର ମାଡ଼ ସହିବା ପାଇଁ ପଡ଼ିଥିଲା। ଦେଖନ୍ତୁ ପିଲାମାନେ, ଏଠାରେ ଆହୁରି ପଢ଼ିବା ଆମେ ଯେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସବୁଠାରୁ ଉଲ୍ଲେଖନୀୟ ଘଟଣା ଥିଲା ନାରୀ ଜାଗରଣ ଓ ବାନର ସେନାର କାର୍ଯ୍ୟ। ପିଲାମାନେ, ବାନର ସେନା ଆମେ ଆଗକୁ ପଢ଼ିବା। ବାନର ସେନା ମାନେ ପିଲାମାନେ ମାଙ୍କଡ଼ ନଥିଲେ, ବୁଝିନିଅନ୍ତୁ। ବାନର ସେନା ମାନେ କ'ଣ? ସେ ଛୋଟ ଛୋଟ ପିଲାମାନେ ଥିଲେ ଯେଉଁମାନଙ୍କର ବୟସ ଥିଲା 15ରୁ 16 ବର୍ଷ। ବୁଝିପାରିଲେ? ହେଲା, ସେମାନଙ୍କୁ ବାନର ସେନା ବୋଲି କୁହାଯାଉଥିଲା। ତ ଆଗକୁ ଆମେ ପଢ଼ିବା ଏଇଟା। ତେଣୁ ଦେଖିବା ଯେ ବିଦେଶୀ ଲୁଗା ଦୋକାନ ଓ ମଦ ଦୋକାନ, ବିଦେଶୀ ଲୁଗା ଦୋକାନ ଓ ମଦ ଦୋକାନ ସମ୍ମୁଖରେ ଧାରଣା ଦେବା ଓ ପ୍ରଚାରପତ୍ର ବାଣ୍ଟିବା ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ କାମ ନାରୀମାନେ ଭଲ ଭାବରେ କରିପାରୁଥିଲେ। ତ ସେମାନଙ୍କ ସହିତ 16 ବର୍ଷରୁ କମ୍ ବୟସ୍କ ପିଲାମାନେ, କେତେ ବୟସ୍କ ପିଲାମାନେ ନା 16 ବର୍ଷରୁ କମ୍ ବୟସ୍କ ପିଲାମାନେ କ'ଣ କରୁଥିଲେ? ସେଥିରେ ଯୋଗଦାନ ଦେଇଥିଲେ ଏବଂ ତାଙ୍କୁ କ'ଣ କୁହାଯାଉଥିଲା ନା ବାନର ସେନା ବୋଲି କୁହାଯାଉଥିଲା। ବୁଝିପାରିଲେ? ତାକୁ କ'ଣ ବୋଲି କୁହାଯାଉଥିଲା? ବାନର ସେନା ବୋଲି କୁହାଯାଉଥିଲା। ବାନର ସେନା କାହାକୁ କୁହାଯାଏ ରେ?
ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନରେ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିବା 16 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ କ'ଣ କୁହାଯାଉଥିଲା? ବାନର ସେନା ବୋଲି କୁହାଯାଉଥିଲା। ସେମାନେ କ'ଣ କରୁଥିଲେ? ଲୁଗା ଦୋକାନ ବା ସରକାରଙ୍କ ଲୁଗା ଦୋକାନ ହେଲା, ତାପରେ ମଦ ଦୋକାନ ଆଗରେ ଧାରଣା ଦେବା ଓ ପ୍ରଚାରପତ୍ର ବାଣ୍ଟିବା ଆଦି ବହୁ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ସେମାନଙ୍କୁ ମଧ୍ୟ ପୋଲିସ ବେତ ମାଡ଼ର ସହିବାକୁ ପଡ଼ିଥିଲା। କ'ଣ କରିବାକୁ ପଡ଼ିଥିଲା ସେମାନଙ୍କୁ ବି? ସେମାନେ ମଧ୍ୟ ସେଇ ଚାବୁକର ମାଡ଼ ବା ସେଇ ଲାଠିର ମାଡ଼ ସହିବାକୁ ତାକୁ ମଧ୍ୟ ପଡ଼ିଥିଲା। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାଙ୍କ ଭୂମିକା ଅନନ୍ୟ ଥିଲା। ସେମାନେ ନଥିଲେ ଆଜି ଯାହା ଜଣାପଡ଼ୁଛି ଆଇନ ଅମାନ୍ୟ ଆନ୍ଦୋଳନଟା ସମାପ୍ତ ହୋଇନଥାନ୍ତା ବୋଧେ, ହେଲା ଯାହା ଭାବୁଛି। ସେ ବାନର ସେନାଙ୍କ ପାଇଁ ମଧ୍ୟ କ'ଣ ଗୁଣ୍ଡୁଚି ମୂଷା ହେଇକି ମଧ୍ୟ ସେ କ'ଣ କରିଥିଲା? ରାମ ସେତୁ ବାନ୍ଧିବାରେ ସାହାଯ୍ୟ କରିଥିଲା ନା ନାହିଁ? ସେହିପରି ସେମିତି ମାନେ ଗୁଣ୍ଡୁଚି ମୂଷା ପରି ସେମାନେ କ'ଣ କରୁଥିଲେ? ସେ ଟିକେ ଟିକେ କାମରେ ସାହାଯ୍ୟ କରିକି ସେ ବଡ଼ କାମରେ ସେମାନେ ନିୟୋଜିତ ହୋଇଯାଇଥିଲେ। ବୁଝିପାରିଲେ? ସେଇ 16 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ କ'ଣ କୁହାଯାଉଥିଲା? ବାନର ସେନା ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ବାନର ସେନା ବୋଲି କୁହାଯାଉଥିଲା। ପିଲାମାନେ ମନେ ରଖିବେ, ଏଇଟା ପଡ଼େ, ଏଇଟା ଏକ୍ଜାମରେ ପଡ଼େ ରେ, ବାନର ସେନା କହିଲେ କ'ଣ ବୁଝ, ହେଲା। ଦେଖିବା, ଦେଖନ୍ତୁ ଏଠାରେ, କଟକରୁ ବିଦ୍ରୋହୀ ଓ ବାଲେଶ୍ୱରରୁ ବିପ୍ଳବୀ ନାମକ ଦୁଇଟି ବୁଲେଟିନ୍ ଅଣାଯାଇ ଲୋକମାନଙ୍କ ମଧ୍ୟରେ ବଣ୍ଟାଯାଇଥିଲା। ବୁଲେଟିନ୍ ମାନେ କ'ଣ? କଟକରେ ଯେଉଁମାନେ ସେମାନେ ବିଦ୍ରୋହ କରୁଥିଲେ, ଆଉ ବାଲେଶ୍ୱରରେ ଯେଉଁମାନେ ସବୁ ଏଇଟା ନେତୃତ୍ୱ ସେମାନେ କ'ଣ କରୁଥିଲେ ନା ବିପ୍ଳବ କରୁଥିଲେ। ସେଥିପାଇଁ କ'ଣ କୁହାଯାଉଥିଲା? କଟକରୁ ବିଦ୍ରୋହୀ ଆଉ ବାଲେଶ୍ୱରରୁ ବିପ୍ଳବୀ। ବୁଝିପାରିଲେ? ଏସବୁ ବୁଲେଟିନ୍ ଅଣାଯାଇ ଲୋକମାନଙ୍କ ମଧ୍ୟରେ ବଣ୍ଟାଗଲା, ଯାହାଫଳରେ ଲୋକମାନେ ମଧ୍ୟ କ'ଣ ହେଲେ? ଉଦ୍ବୁଦ୍ଧ ହେଇକରି ଏହି ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଦେଖିବା ଚାଲନ୍ତୁ ଦମନ ଲୀଳା। ଏହି ଦମନ ଲୀଳା କିପରି ହେଇଥିଲା? ଓଡ଼ିଶାରେ ମଧ୍ୟ ସରକାର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଅନେକ ଦମନ ଲୀଳା ଚଳାଇଥିଲେ। ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, କୃପାସିନ୍ଧୁ ହୋତା, ସରଳା ଦେବୀ, ମାଳତୀ ଦେବୀଙ୍କ ଭଳି ନେତାଙ୍କୁ ବନ୍ଦୀ କରାଯାଇଥିଲା। ସମାଜ, ପ୍ରଜାତନ୍ତ୍ର ଓ ଆଶା ଏସବୁ ସମ୍ବାଦପତ୍ର କ'ଣ କରାଯାଇଥିଲା? କଟକଣା କରାଯାଇଥିଲା ଏବଂ କଂଗ୍ରେସ ଅଫିସ ଓ ଆଶ୍ରମ ଗୁଡ଼ିକର ଖାନତଲାସ କରି ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ର ଜବତ କରି ଦିଆଯାଇଥିଲା। ବୁଝିପାରିଲେ? ଏସବୁ ଭାବରେ କ'ଣ କରାଯାଇଥିଲା ନା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିବାକୁ ସରକାର ଏସବୁ କାର୍ଯ୍ୟକ୍ରମ କରିଥିଲେ। ଦେଖନ୍ତୁ ଏଠାରେ, ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା ସଙ୍ଗେ ସଙ୍ଗେ 1934 ମସିହା ଏପ୍ରିଲରେ ଓଡ଼ିଶାରେ ଏହି ଆନ୍ଦୋଳନ ସମାପ୍ତି ଘଟିଥିଲା। ଭାରତରେ ଯେବେ 1934ରେ ମଧ୍ୟ ଘଟିଥିଲା, ଓଡ଼ିଶାରେ ମଧ୍ୟ 1934ରେ ଏହାର ସମାପ୍ତି ଘଟିଥିଲା। ବୁଝିପାରିଲେ ନାହିଁ? ତ ଏଠି ଆଇନ ଅମାନ୍ୟ ଆନ୍ଦୋଳନ ଆମର ସରିଲା। ପିଲାମାନେ ଦେଖନ୍ତୁ, ଏହି ଆଇନ ଅମାନ୍ୟ ଆନ୍ଦୋଳନ ପରେ ଆମେ କ'ଣ ଆଲୋଚନା କରିବା ନା ଭାରତ ଛାଡ଼ ଆନ୍ଦୋଳନ। କ'ଣ ଆଲୋଚନା କରିବା ଆମେ? ଭାରତ ଛାଡ଼ ଆନ୍ଦୋଳନ। ବୁଝିପାରିଲେ? ସେଇଟା ଥିଲା ଆମର ଶେଷ ସ୍ୱାଧୀନତା ସଂଗ୍ରାମ, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଥିଲା। ତ ସେଟା ଆମେ ପର କ୍ଲାସ୍ରେ ବା ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଆଲୋଚନା କରିବା। ତ ଆଜି ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଯଦି କିଛି ବି କେଉଁ ସ୍ଥାନରେ ବୁଝିପାରି ନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗ ନିକଟକୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏ ବିଷୟରେ ଜାଣିପାରନ୍ତୁ। ବୁଝିପାରିଲେ କି ନାହିଁ? ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂତନ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଆଗ ପହଞ୍ଚି ପାରିବ। ବୁଝିପାରିଲେ ପିଲାମାନେ? ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। ଜୟ ହିନ୍ଦ।